ଯାଜପୁରରେ ହଇଜା ଉଦ୍ବେଗଜନକ ସ୍ଥିତିରେ ଥିବାବେଳେ ସୋମବାର ଅପରାହ୍ନ ସୁଦ୍ଧା ରାଜ୍ୟର 7 ଜିଲ୍ଲାକୁ ବ୍ୟାପିଛି ଝାଡ଼ାବାନ୍ତି। ଯାଜପୁର ପରେ କଟକ, କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ ଏବଂ ପୁରୀରୁ ଡାଇରିଆ ମାତିଲାଣି। ସବୁଠୁ ଅଧିକ ପ୍ରଭାବିତ ଯାଜପୁର ଜିଲ୍ଲାର କୋରେଇ, ବଡ଼ଚଣା, ଧର୍ମଶାଳାରେ ସ୍ଥିତିରେ ସାମାନ୍ୟ ସୁଧାର ଆସୁଥିବା ବେଳେ ଯାଜପୁର ଏବଂ ବରେ ବ୍ଲକରେ ବ୍ୟାପୁଥିବା ଦେଖିବାକୁ ମିଳୁଛି। ଜିଲ୍ଲାରେ ଏବେ ବି 250ରୁ ଅଧିକ ରୋଗୀ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସ୍ଥିତି ଗମ୍ଭୀର ଥିବାରୁ ଯାଜପୁରର ପ୍ରଭାବିତ ଅଞ୍ଚଳକୁ ଯାଇ ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। କଟକର ବାଙ୍କି ପରେ ନରସିଂହପୁର, ଚୌଦ୍ୱାର, ଟାଙ୍ଗୀ ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। ଏପରିକି ନରସିଂହପୁରର ଡିମିରିଆ ଗାଁରେ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଟାଙ୍ଗୀ ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତ ସୁଆଁରୀ ଗାଁର ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଅଚାନକ ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ସ୍ଥିତି ପୁଣି ଥରେ ବିଗିଡ଼ିଛି। ଷୋଳପୁର ଗାଁର ଆଉ କିଛି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝର ଘସିପୁରାରେ ବି ଡାଇରିଆ ନିୟନ୍ତ୍ରଣକୁ ଆସିନି। ଘସିପୁରା ଅଞ୍ଚଳର ପ୍ରାୟ 150 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରେ ହଇଜା ବ୍ୟାପିବା ପରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ିଛି। କେନ୍ଦ୍ର ଏବଂ ରାଜ୍ୟର ଟିମ୍ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିଛି। 14 ଜଣିଆ କେନ୍ଦ୍ରୀୟ ଟିମ୍ ଗ୍ରାଉଣ୍ଡର ସ୍ଥିତି ଅନୁଧ୍ୟାନ କରିବା ପରେ ଜଣାପଡ଼ିଛି, ଭିବ୍ରିଓ କଲେରା ଜୀବାଣୁ ଯୋଗୁଁ ବ୍ୟାପିଛି ହଇଜା। ଏଥିରେ ପ୍ରାୟ 5 ଜଣ ପ୍ରାଣ ହରାଇଛନ୍ତି। କିନ୍ତୁ ହଇଜା ଏବେ ପାଣ୍ଡେମିକ୍ ନୁହେଁ, ଏଣ୍ଡେମିକ୍ ଷ୍ଟେଜ୍ରେ ଅଛି। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପରେ 14 ଜଣିଆ କେନ୍ଦ୍ରୀୟ ଟିମ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଛି। ପିଇବା ପାଣି, ଖାଦ୍ୟ ନିରାପତ୍ତା ସହ ବ୍ୟକ୍ତିଗତ ସ୍ୱଚ୍ଛତା ଉପରେ ପରାମର୍ଶ ଦିଆଯାଇଛି। ଆସନ୍ତାକାଲି ପୁଣି କେନ୍ଦ୍ରୀୟ ଟିମ୍ ଗ୍ରାଉଣ୍ଡକୁ ଯିବ। ଏବେ ସୁଦ୍ଧା ରାଜ୍ୟର 9ଟି ଜିଲ୍ଲାକୁ ବ୍ୟାପିଲାଣି ଡାଇରିଆ। ଭୁବନେଶ୍ୱରରୁ ଯାଜପୁର, କେନ୍ଦ୍ରାପଡ଼ାରୁ ଭଦ୍ରକ, ସବୁ ଅଞ୍ଚଳରୁ ଆସିଛି ସମାନ ଦୃଶ୍ୟ। ହୋଟେଲ, ଫଳ ଦୋକାନ, ଫୁଡ ଷ୍ଟଲ୍ ସବୁଠି ଚାଲିଛି ଧରପଗଡ଼। ଫ୍ରିଜ୍, ହଣ୍ଡା ସବୁଠି ଫୁଡ ସ୍କ୍ୱାଡ୍ ଅଧିକାରୀ ଦେଖୁଛନ୍ତି। ଜିଲ୍ଲାକୁ ଜିଲ୍ଲା ଝାଡ଼ା ବାନ୍ତି ବ୍ୟାପିବା ପରେ ଏବେ ତତ୍ପର ହୋଇଛି ପ୍ରଶାସନ। ଏହା ଯେପରି ଆଉ ବ୍ୟାପକ ନ ହେବ, ସେଥିପାଇଁ ଏବେ ବିଭିନ୍ନ ହୋଟେଲରେ ଫୁଡ ସ୍କ୍ୱାଡ୍ ଅଧିକାରୀଙ୍କ ସ୍କାନର ପଡ଼ିଛି। ଭୁବନେଶ୍ୱରର ବିଭିନ୍ନ ହୋଟେଲର ଦୃଶ୍ୟ ଆପଣଙ୍କୁ ବ୍ୟଥିତ କରିବ। କେଉଁଠି ଅତି ଅପରିଷ୍କାର ପରିବେଶରେ ଖାଦ୍ୟ ପ୍ରସ୍ତୁତି ଚାଲିଛି, ଅଟାରେ ମାଛି ଭଣଭଣ ତ ପୁଣି କେଉଁଠି ଫ୍ରିଜ୍ ଭିତରୁ ବାସି ଖାଦ୍ୟ ଜବତ ହୋଇଛି। ବାସି ଖାଦ୍ୟ ପାଇଁ ହୋଟେଲଗୁଡ଼ିକ ଉପରେ ମୋଟା ଅଙ୍କର ଜୋରିମାନା ସହ ତାଗିଦ କରିଛନ୍ତି ଅଧିକାରୀ। ଯାଜପୁରରେ ବି ସମାନ ଢାଞ୍ଚାରେ ବିଭିନ୍ନ ହୋଟେଲ, ଢାବା, ରାସ୍ତାକଡ଼ ଖାଦ୍ୟ ଷ୍ଟଲ୍ ଉପରେ ଚଢ଼ାଉ କରି ସିଲ୍ କରାଯାଇଛି। ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ହୋଟେଲ ଆଉ ଜଳଖିଆ ଦୋକାନ ଉପରେ ଚଢ଼ାଉକୁ ଜୋରଦାର କରିଛି ପ୍ରଶାସନ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଦେଶରେ ଜନଗଣନା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଜନଗଣନା ଅଧିନିୟମ 1948 ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଦୁଇଟି ପର୍ଯ୍ୟାୟରେ ଜନଗଣନା କାର୍ଯ୍ୟ ହେବ। 2026 ଅକ୍ଟୋବର 1ରେ ପ୍ରଥମ ପର୍ଯ୍ୟାୟ ଏବଂ 2027 ମାର୍ଚ୍ଚ 1ରେ ଦ୍ୱିତୀୟ ପର୍ଯ୍ୟାୟ ଗଣନା କରାଯିବ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର ଓ ଲଦାଖରେ 2026 ଅକ୍ଟୋବର 1ରେ ହେବ। ବାକି ସବୁ ରାଜ୍ୟରେ 2027 ମାର୍ଚ୍ଚ 1ରେ ହେବ ଜନଗଣନା। ଭାରତରେ ପ୍ରଥମ ଥର ପାଇଁ ଜନଗଣନା ଏବଂ ଜାତିଗତ ଜନଗଣନା ଏକା ସାଙ୍ଗରେ କରାଯାଉଛି। ଦେଶରେ ଜନସଂଖ୍ୟା କେତେ, ସେଥିରୁ ମହିଳା ଏବଂ ପୁରୁଷଙ୍କ ସଂଖ୍ୟା କେତେ, ତାହା ଜଣାପଡ଼ିବ। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପରେ ଓଡ଼ିଶାରେ ପ୍ରସ୍ତୁତି ବି ଆରମ୍ଭ ହୋଇଛି। ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ କହିଛନ୍ତି, ଓଡ଼ିଶାରେ ଏଆଇ ଭିତ୍ତିକ ଜନଗଣନା କରାଯିବ। ସାଧାରଣ ଲୋକ ଜନଗଣନା ପାଇଁ ତାଙ୍କର ତଥ୍ୟ ଏକଜୁଟ କରି ରଖନ୍ତୁ। ଚଳିତ ଜନଗଣନା ସମ୍ପୂର୍ଣ୍ଣ ଡିଜିଟାଲ ପ୍ରକ୍ରିୟାରେ ହେବ। ଲାଞ୍ଚ ନେଇ ଭିଜିଲାନ୍ସ ପଞ୍ଝାରେ ଆଇଏଏସ୍ ଧୀମାନ ଚାକମା ପଡ଼ିବା ପରେ ସରକାରୀ ଅଫିସରକୁ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କ ସରକାରରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବନି ବୋଲି ରୋକଠୋକ୍ ଶୁଣାଇଛନ୍ତି। ଦୁର୍ନୀତିମୁକ୍ତ ବ୍ୟବସ୍ଥା ପାଇଁ ନୂଆ ଷ୍ଟ୍ରାଟେଜି ଆପଣାଇବାକୁ ମନ ସ୍ଥିର କରିଛନ୍ତି ସରକାର। ଦୁର୍ନୀତିରେ ବ୍ରେକ୍ ଦେବାକୁ ଆସିବ ୱାର୍କ ପାସବୁକ୍ ବ୍ୟବସ୍ଥା, ଯେଉଁଥିରେ ପ୍ରକଳ୍ପର ସବୁ ତଥ୍ୟ ରହିବ। ବ୍ୟୟ ଅଟକଳ, ଖର୍ଚ୍ଚ ତଥ୍ୟ ଉପଲବ୍ଧ ହେବ। ଖର୍ଚ୍ଚ ଟଙ୍କା ଅନୁଯାୟୀ ପ୍ରକଳ୍ପର ଅଗ୍ରଗତି ସ୍ପଷ୍ଟ ହେବ। ୱାର୍କ ପାସବୁକ୍ରୁ ଦୁର୍ନୀତିର ଖିଅ ଧରାପଡ଼ିବ। ଏସବୁ ଭିତରେ ରାଜ୍ୟ ସରକାରଙ୍କ ଦଶମ ନିଯୁକ୍ତି ମେଳାରେ 964 ଜଣଙ୍କୁ ନୂଆ ନିଯୁକ୍ତି ମିଳିଛି। ନବନିଯୁକ୍ତଙ୍କୁ ଦୁର୍ନୀତିଠାରୁ ଦୂରେଇ ରହିବାକୁ ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚାକିରି ଆରମ୍ଭ ହେଉ କି ଚାକିରିର ଶେଷ ଦିନ, ଦୁର୍ନୀତିର ଅଭିଯୋଗ ଆସିଲେ ଛଡ଼ାଯିବନି ବୋଲି ଚେତାବନୀ ବି ଦେଇଛନ୍ତି। ଏହା ସହିତ ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି।
ଯୁବବର୍ଗଙ୍କ ନିଯୁକ୍ତିରେ ପୂର୍ବ ସରକାର ବାଧା ସୃଷ୍ଟି କରୁଥିଲେ ବୋଲି କହିଛନ୍ତି। ପୋଲିସ ପ୍ରେସମିଟ୍ରେ ଥୁଆ ହୋଇଥିବା ବନ୍ଧୁକ ହିଁ ବୟାନ କରୁଛି ଶାନ୍ତିପ୍ରିୟ ଓଡ଼ିଶାକୁ ଅଶାନ୍ତ କରିବା ପାଇଁ କିଭଳି ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ପିସ୍ତଲ, ରିଭଲଭର, ରାଇଫଲ ଏବଂ ସିଙ୍ଗଲ ସଟ୍, ଯୁଆଡ଼େ ଦେଖିବ ସିଆଡ଼େ ପୁଳା ପୁଳା ବନ୍ଧୁକ। ନୂଆ ନୂଆ ଅପରାଧ ଜଗତରେ ପାଦ ରଖିଥିବା ଯୁବପିଢ଼ିଙ୍କୁ ଘାରିଛି ବନ୍ଧୁକ ନିଶା। ପୁରୀ, ଭୁବନେଶ୍ୱର, କଟକ ଆଉ ଗଞ୍ଜାମରୁ ରେକର୍ଡ ବନ୍ଧୁକ ଜବତ ହୋଇଛି। ବେଆଇନ ଭାବରେ ରାଜ୍ୟର ଗଳିକନ୍ଦିରେ ବନ୍ଧୁକ ମିଳିଯାଉଛି। ସବୁଠୁ ବଡ଼ କଥା ଯେ ପୂର୍ବରୁ ମେଡ୍ ଇନ୍ ମୁଙ୍ଗେର ମିଳୁଥିବା ବେଳେ ଏବେ ୟୁପି ବନ୍ଧୁକ ଭୁବନେଶ୍ୱରରେ ପହଞ୍ଚିଲାଣି। ବିହାର, ୟୁପିରୁ ଆସୁଥିବା ଏହି ବନ୍ଧୁକ ଚୋରାରେ ତିଆରି ହେଉଥିବାରୁ ସଠିକ୍ ଲକ୍ଷ୍ୟଭେଦ କରିପାରେ ନାହିଁ। ଓଡ଼ିଶା ସାରା ବନ୍ଧୁକ ମିଳୁଛି, ଗର୍ଜୁଛି ଆଉ ମୁଣ୍ଡ ବି ଗଡୁଛି। କେବଳ ବନ୍ଧୁକ ବେପାରୀ ବନ୍ଧା ହେଉଛନ୍ତି, କିନ୍ତୁ କୁଆଡ଼େ ଯାଉଛନ୍ତି ଆ ପଛର ଗଡଫାଦର? ଏମାନଙ୍କୁ ହାତ ମାରିବାକୁ ପୋଲିସ ଡରୁଛି ନା ବାନ୍ଧିବା ବେଳେ କିଏ ବାଧକ ସାଜୁଛି, ଇଏ ପ୍ରଶ୍ନ ବି ଉଠୁଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଭାରତର ଅର୍ଥନୀତି ଉପରେ ପ୍ରଭାବ ପକାଇବାର ଆଶଙ୍କା ଦେଖାଦେଇଛି। ଇରାନ ଇସ୍ରାଏଲ ବିବାଦ କେବଳ ମଧ୍ୟପ୍ରାଚ୍ୟକୁ ଅସ୍ଥିର କରିବନି, ବରଂ ଭାରତ ଏବଂ ଅନ୍ୟ କିଛି ରାଷ୍ଟ୍ର ଉପରେ ବି ପ୍ରଭାବ ପରିଲକ୍ଷିତ ହେଲାଣି। ଇରାନ ଉପରେ ଇସ୍ରାଏଲର ଆକ୍ରମଣ ପରେ ଅଶୋଧିତ ତେଲର ଦର ହୁ ହୁ ହୋଇ ବଢୁଛି। କେବଳ ଅଶୋଧିତ ତେଲ ନୁହେଁ, ସେୟାର ବଜାର ଖସିବା ସହିତ ଡଲାର ତୁଳନାରେ ଭାରତର ଟଙ୍କା ଦୁର୍ବଳ ହେବାର ସମ୍ଭାବନା ଅଛି। ଜାହାଜ ଦ୍ୱାରା ସାମଗ୍ରୀ ପଠାଇବା ଖର୍ଚ୍ଚ ବି ବଢ଼ିପାରେ। ଇରାନ ଏବେ ଏୟାର ସ୍ପେସ୍ ବନ୍ଦ କରିଛି। ଫଳରେ ଭାରତକୁ ଏବଂ ଭାରତରୁ ଉଡ଼ାଣ ଭରୁଥିବା ବିମାନ ଅନ୍ୟ ରୁଟ୍ ଦେଇ ଯାତାୟାତ କରୁଛି। ଏଥିପାଇଁ ଅଧିକ ଇନ୍ଧନ ଖର୍ଚ୍ଚ ବହନ କରୁଛି ଭାରତ। ଏଭଳି ସ୍ଥିତିରେ ଭାରତ ଏବେ ଅକଳରେ ପଡ଼ିଛି, କାରଣ ଉଭୟ ଇରାନ ଏବଂ ଇସ୍ରାଏଲ ସହ ଭାରତର ବାଣିଜ୍ୟିକ ସମ୍ପର୍କ ବେଶ୍ ଭଲ। ଇରାନଠୁ କଞ୍ଚା ତେଲ ଏବଂ ଇସ୍ରାଏଲଠୁ ସାମରିକ ଉପକରଣ ଆମଦାନୀ କରେ ଭାରତ। ତେଣୁ ଭାରତର ପଦକ୍ଷେପ କ'ଣ ହେବ ତା ଉପରେ ବିଶ୍ୱର ନଜର ରହିଛି। ପ୍ୟାରିସ୍ ଏୟାର ଶୋ 2025ରେ ଡିଆରଡିଓ ଦେଶର ଅତ୍ୟାଧୁନିକ ଏରୋସ୍ପେସ୍ ନବକଳ୍ପନାକୁ ପ୍ରଦର୍ଶନ କରି ବିଶ୍ୱ ମଞ୍ଚରେ ନିଜର ଶକ୍ତି ଏବଂ ସ୍ୱାବଲମ୍ବୀ ଦକ୍ଷତାକୁ ପ୍ରମାଣ କରିଛି। ଏହି ପ୍ରଦର୍ଶନୀରେ ଡିଆରଡିଓ ଅତ୍ୟାଧୁନିକ ମାନବ ରହିତ ବିମାନ ୟୁଏଭି, ଉନ୍ନତ ଏଭିଓନିକ୍ସ ସିଷ୍ଟମ ଏବଂ ସ୍ୱଦେଶୀ ପ୍ରତିରକ୍ଷା ପ୍ରଣାଳୀର ପ୍ରଦର୍ଶନ କରିଛି, ଯାହା ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତାକୁ ପ୍ରମାଣିତ କରୁଛି। ଡିଆରଡିଓ ଏହି ଅବସରରେ Airborne Early Warning and Control System, Tejas MK2 ଯୁଦ୍ଧ ବିମାନ, BrahMos cruise missile, Astra air to air missile, Pralay missile, Varunastra ଏବଂ ରୁଦ୍ରମ 1 ଆଣ୍ଟି ରେଡିଏସନ ମିସାଇଲ୍ ପରି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ମହାଶକ୍ତି ଭାବରେ ଉଭା ହେଉଛି ବୋଲି ସଂକେତ ଦେଉଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ 2025ର ସମ୍ପୂର୍ଣ୍ଣ ସୂଚୀ ଘୋଷଣା କରିଛି। ମହିଳା ବିଶ୍ୱକପ୍ ମହାକୁମ୍ଭ ସେପ୍ଟେମ୍ବର 30ରୁ ନଭେମ୍ବର 2 ପର୍ଯ୍ୟନ୍ତ ଭାରତ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହେବ। 8ଟି ଦଳକୁ ନେଇ ଖେଳାଯିବ ବିଶ୍ୱକପ୍। 28ଟି ଲିଗ୍ ମ୍ୟାଚ୍ ଏବଂ 3ଟି ନକ୍ଆଉଟ୍ ମ୍ୟାଚ୍ ଖେଳାଯିବ। ଭାରତ ନିଜର ପ୍ରଥମ ଅଭିଯାନ ସେପ୍ଟେମ୍ବର 30ରେ ଶ୍ରୀଲଙ୍କା ବିପକ୍ଷରେ ଆରମ୍ଭ କରିବ। ସେହିଭଳି ପାକିସ୍ତାନ ବିପକ୍ଷ ହାଇଭୋଲ୍ଟେଜ୍ ମୁକାବିଲା ଅକ୍ଟୋବର 5ରେ ଖେଳାଯିବ। ପୁରା ଟୁର୍ଣ୍ଣାମେଣ୍ଟଟି ହାଇବ୍ରିଡ୍ ମଡେଲରେ ଖେଳାଯିବ। ପାକିସ୍ତାନ ସମସ୍ତ ମ୍ୟାଚ୍ କଲମ୍ବୋରେ ଖେଳିବ। ପ୍ରଥମ ସେମିଫାଇନାଲ ଅକ୍ଟୋବର 29ରେ ଗୁଆହାଟୀ କିମ୍ବା କଲମ୍ବୋରେ ହେବ। ଦ୍ୱିତୀୟ ସେମିଫାଇନାଲ ଅକ୍ଟୋବର 30ରେ ଏବଂ ନଭେମ୍ବର 2ରେ ଫାଇନାଲ ମୁକାବିଲା ବେଙ୍ଗାଲୁରୁରେ ଖେଳାଯିବ। ଯଦି ପାକିସ୍ତାନ ଫାଇନାଲ ଟିକେଟ୍ ହାତାଏ, ତେବେ କଲମ୍ବୋରେ ଖେଳାଯିବ ଏହି ମ୍ୟାଚ୍।